ଆସିଲା ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 5 ଲୋକସଭା, 27 ବିଧାନସଭା ପାଇଁ ଘୋଷଣା ହେଲେ ପ୍ରାର୍ଥୀ। ବ୍ରହ୍ମପୁର ଲୋକସଭାରୁ ଲଢ଼ିବେ ଭୃଗୁ, ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ। 9 ପ୍ରାର୍ଥୀଙ୍କୁ ରିପିଟ୍। ବିଜେଡି ତାଲିକାରେ 7 ମହିଳାଙ୍କୁ ମିଳିଛି ସ୍ଥାନ, ବାଦ୍ ପଡ଼ିଲେ 6 ବିଧାୟକ। କିଛି ସ୍ଥାନରେ ପୁଅ ପତ୍ନୀଙ୍କୁ ଥଇଥାନ କରାଇଲେ ନେତା। ଟିକେଟ ନ ମିଳିବାରୁ ବିଜେଡି ଛାଡ଼ିଲେ ପରଶୁରାମ ଧଡ଼ା। ଶଙ୍ଖ ଧରିଲେ ଟିକେଟ ପାଇଲେ ଭୃଗୁ ବକ୍ସିପାତ୍ର ଓ ପରିଣୀତା ମିଶ୍ର। ସେପଟେ ଆଜି ମଧ୍ୟ ବିଜେଡିରେ ସାମିଲ ହେଲେ ପ୍ରକାଶ ବେହେରା ଓ ଜଜ୍ ତିର୍କୀଙ୍କ ପୁଅ ରୋହିତ ତିର୍କୀ। ଗୋଟିଏ ପଟେ ଘୋଷଣା ହେଉଛି ଟିକେଟ, ଅନ୍ୟପଟେ ବଢ଼ି ଚାଲିଛି ଟେନସନ। ତାଲିକାରେ ଟିକେଟ ଆଶାୟୀଙ୍କ ନାଁ ନଥିବାରୁ 3 ପ୍ରମୁଖ ଦଳରେ ବଢୁଛି ଅସନ୍ତୋଷ। ଦଳୀୟ କାର୍ଯ୍ୟାଳୟରେ ହୋହଲ୍ଲା ସହିତ ଶକ୍ତି ପ୍ରଦର୍ଶନ। କଂଗ୍ରେସ ପାଇଁ ଅଲୋଡ଼ା ପାଲଟିଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ହେମାନନ୍ଦ ବିଶ୍ୱାଳଙ୍କ ପରିବାର। କାହାକୁ ବି ଦଳ ଦେଲାନି ଟିକେଟ। ସେହିଭଳି ଜୟରାମ ପାଙ୍ଗି ବି ହେଲେ ନିରାଶ। ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ଶିଶିର ଗମାଙ୍ଗ। ପିସିସି ସଭାପତି କହିଲେ ପ୍ରମାଣ ଦିଅ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ଛେଣ୍ଡିପଦା ଡାକେଶ୍ୱରୀଙ୍କ ଆଶୀର୍ବାଦ ନେଇ ମଇଦାନକୁ ଓହ୍ଲାଇଲେ ଧର୍ମେନ୍ଦ୍ର। କହିଲେ ମୋଦିଙ୍କ ଉପରେ ରହିଛି ଲୋକଙ୍କ ଭରସା, ରାଜ୍ୟବାସୀ ଚାହୁଁଛନ୍ତି ପରିବର୍ତ୍ତନ। ସେପଟେ ପ୍ରତିଷ୍ଠିତ ଗାୟକ କୈଳାସ ଖେର ଧର୍ମେନ୍ଦ୍ରଙ୍କ ପାଇଁ ଗାଇଲେ ପ୍ରଚାର ଗୀତ।